ତୋତେ ବାହା ହେବାକୁ ପଡ଼ିବ ବାପା, କାହିଁକି ତୁ ମନା କରୁଛୁ?
ମା, ମୋ ସ୍ତ୍ରୀକୁ ଜୀବନ ଅଧିକ ଭଲ ପାଉଥିଲି, ସେ ଚାଲିଗଲା ବୋଲି ମୁଁ ଅନ୍ୟ ଜଣକୁ କେମିତି ବାହା ହେଇପାରିବି? ମୁଁ ତାକୁ କେବେ ବି ଭୁଲି ପାରିବିନି।
ଆରେ ତୁ ଖାଲି ତୋ ନିଜ କଥା ଭାବୁଛୁ। ସିଏ ତୋ ସ୍ତ୍ରୀ ନଥିଲା, ଏଇ ଘରର ଗୋଟେ ଅଂଶ ଥିଲା। ସିଏ କାହାର ସ୍ତ୍ରୀ, କାହାର ବୋହୂ, କାହାର ଖୁଡ଼ି, କାହାର ମାଉସୀ ଥିଲା। ସମସ୍ତେ ତାକୁ ଭଲ ପାଉଥିଲେ। ତୁ କ'ଣ ଏକା ଭଲ ପାଉଥିଲୁ? ତୁ ଏବେ ତୋ ନିଜ କଥା ଭାବି ସ୍ୱାର୍ଥପର ହେଇପାରୁଛୁ କେମିତି? ଅନ୍ୟମାନଙ୍କ କଥା ଭାବେ, ଘରର ମଙ୍ଗଳ ଚିନ୍ତା କର। ମୋର ବୋହୂଟିଏ ଦରକାର।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ବନ୍ଦ କର ଏ ବାହାଘର। ଏ ଘର ମୋର, ଏଠି ଆଉ କାହାର ସ୍ଥାନ ନାହିଁ।
सर्वबाधा विनिर्मुक्तो धनधान्य।
ବାহ, ଚମତ୍କାର ଦୃଶ୍ୟ। ପ୍ରିୟା ମାଙ୍କୁ ଘରକୁ ଆଣିବା ପାଇଁ ଏମିତି କିଛି ଗୋଟେ କରାଯାଇପାରେ। ପ୍ରିୟା ମା କ୍ଷମତା ଓ ଅଧିକାର ପାଇଁ ପାଗିଳୀ। ଘରର ଅଧିକାର, ସ୍ୱାମୀ ଏବଂ କ୍ଷମତା ହରିଲା ଭଳି ଧାରଣା ତାଙ୍କ ମନରେ ଯଦି ସୃଷ୍ଟି କରିହେବ, ତାହେଲେ ସାମ୍ନାକୁ ଆସିବା ପାଇଁ କେହି ତାଙ୍କୁ ଅଟକେଇ ପାରିବେନି। ସେ ନିଜେ ଖୋଲାରେ ଆସି ସ୍ୱୀକାର କରିବେ ଯେ ସେ ବଞ୍ଚିଛନ୍ତି। ମୋତେ ପ୍ରିୟା ମାଙ୍କୁ ଧରିବାର ଆଇଡ଼ିଆ ମିଳିଗଲା।
ରାନୀ, ରାଜାଙ୍କୁ କ'ଣ ସବୁ ଖାଇବା ଦେଇଦେବୁ ନା ଆମ ପାଇଁ ବି କିଛି ରଖିବୁ?
ହଁ, ଦଉଛି।
ବାহ, ଖେଚୁଡ଼ିଟା ବହୁତ ବଢ଼ିଆ ହେଇଛି। ଆରେ ଖାଇବି କ'ଣ, ବାସ୍ନା ବାସ୍ନାରେ ତ ପେଟ ପୁରି ଯାଉଛି ଆଉ। ହଁ ହୁଁ ମାରେ, ବଢ଼ିଆ ବଢ଼ିଆ। ଭଗବାନ ସମସ୍ତଙ୍କୁ ଏମିତିଆ ବୋହୂ ଦଉ।
ରାଧା ମାଧବ, ଆଜି ଆଈଙ୍କର ଭୁଲିବା ସମୟ ବୋଧେ ବଢ଼ିଯାଇଛି। ସେଇଥିପାଇଁ ତାଙ୍କ ମୁହଁରୁ ବିଷ ବାହାରିବା ବଦଳରେ କ'ଣ ମହୁ ଝରିଲାଣି।
ଆରେ, ଆଜି ଗୋଟେ ମିଟିଂ ଥିଲା, ଟାଇମ୍ ହେଇଗଲାଣି, ମୋତେ ଯିବାକୁ ହବ। ତମମାନଙ୍କ ସହିତ ପରେ ଦେଖା ହବ, ଓକେ?
ବାବା, ଆଜି ଆପଣ ସେ ଫୁଲ୍ ବ୍ଲେଜରଟା ପିନ୍ଧିବେନି କି?
ଆରେ ହଁ, ଦେଖୁନ, ମୁଁ ପ୍ରିୟାକୁ କହିଥିଲି ଆଣିବା ପାଇଁ, କିନ୍ତୁ ପ୍ରିୟା।
ଜୁଆଇଁ ପୁଅ, ମୁଁ ବୁଝିପାରୁଛି ତମେ କେତେ କଷ୍ଟରେ ଅଛ। ତମ କଷ୍ଟ ଆଉ ମୋ କଷ୍ଟ ଏକା। ତମେ ତମ ସ୍ତ୍ରୀକୁ ହରେଇଛ, ମୁଁ ମୋ ଝିଅକୁ ହରେଇଛି। କିନ୍ତୁ ଜୁଆଇଁ ପୁଅ, ଏ ଘରେ ଏତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, କିନ୍ତୁ ତମ କଥା କେହି ବୁଝିପାରୁନାହାନ୍ତି। ମୁଁ ଅଛି ଜୁଆଇଁ ପୁଅ, ଚିନ୍ତା କରନି।
ବାବା, ମୁଁ ତମ ଦୁଃଖ ବୁଝିପାରୁଛି।
ବାପା ଆଜିକାଲି ବହୁତ ଏକୁଟିଆ ହେଇଯାଇଛନ୍ତି। କେବଳ ନୀତିଦିନିଆ କାମ ପାଇଁ ନୁହେଁ, ନିଜ ଦୁଃଖ ସୁଖ ବାଣ୍ଟିବା ପାଇଁ, ନିଜର ଖେୟାଲ ରଖିବା ପାଇଁ, ଯତ୍ନ ନେବା ପାଇଁ ଜୀବନରେ ଗୋଟେ ସାଥୀଟିଏ ଦରକାର।
ରାନୀ, ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ବାପାଙ୍କ ସାଙ୍ଗରେ କିଏ ଜଣେ ସାଥୀ ରହିବା ଦରକାର ନା।
ହ୍ୱାଟ୍? ତୁ କହୁଛୁ ସାଙ୍ଗ ଦରକାର?
ମାନେ ମୋ କହିବା କଥା ଯେ ବାପା କେତେ ଦିନ ଯାଏ ଏମିତି ଏକୁଟିଆ ନିଃସଙ୍ଗ ହେଇ ରହିବେ କହିଲ? ପ୍ରିୟା ମା ଆମକୁ ଛାଡ଼ିକି ଯିବା ତ ବହୁତ ଦିନ ହେଇଗଲାଣି, ତେଣୁ ଆଉ ବେଶୀ କିଛି ଚିନ୍ତା ନ କରି ବାପାଙ୍କର ପୁନର୍ବିବାହ କରିଦେବା ଦରକାର। ସମସ୍ତଙ୍କ ପ୍ରତିକ୍ରିୟା ଏମିତି ହେବା ସ୍ୱାଭାବିକ। ମୋ ପାଖରେ ତ ଅନ୍ୟ କିଛି ଚାରା ବି ନାହିଁ। ଏଇଟା ହିଁ ଏକମାତ୍ର ଉପାୟ ଯେଉଁଥିରେ ପ୍ରିୟା ମା ରାଜା ଆଉ ସାରା ପରିବାରଙ୍କ ସାମ୍ନାକୁ ନିଜେ ନିଜେ ଆସି ଦେଖାଦେବେ। ତାଙ୍କୁ ସାମ୍ନାକୁ ଆଣିବା ପାଇଁ ୟାଠୁ ଭଲ ଉପାୟ କିଛି ବି ନାହିଁ। ମୁଁ ଯଦି ଘର ଲୋକଙ୍କୁ କହିବି ଯେ ପ୍ରିୟା ମା ବଞ୍ଚିଛନ୍ତି ବୋଲି, କେହି ମୋତେ ବିଶ୍ୱାସ କରିବେନି ଆଉ ରାଜାଙ୍କ ସାଙ୍ଗରେ ମୋ ସମ୍ପର୍କ ଆହୁରି ବିଗିଡ଼ିଯିବ। ହଁ, ଏଇଟା ହିଁ ଉପାୟ ଯାହାଫଳରେ ପ୍ରିୟା ମା ସମସ୍ତଙ୍କ ସାମ୍ନାକୁ ଆସିବେ।
କି ଅଜବ କଥା କହୁଛି ଏ ଝିଅ!
ରାନୀ, ପ୍ଲିଜ, ତୁ କ'ଣ କହୁଛୁ ସେଇଟା ତୁ ନିଜେ ବୁଝିଛୁ ତ? ଆରେ, ଏକଥା କହିବା ଅପେକ୍ଷା ମନକୁ ଆଣିବାଟା ପାପ। ମାଙ୍କ ମରିବା କେଇଟା ଦିନ ହେଇନି, ଆଉ ତୁ ବାବାଙ୍କ ବାହାଘର କଥା କହୁଛୁ।
ମୁଁ ଭାବି ଚିନ୍ତି କହୁଛି ରାଜା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ବାପା ହୁଏତ କିଛି କହୁନାହାନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କୁ ଭାରି ଏକୁଟିଆ ଲାଗୁଥିବ।
ଏଇ, ମୋ ଝିଅର ସଉତୁଣୀ ଆଣିବୁ ତୁ ଏ ଘରକୁ?
ମୋ ଝିଅର ସଉତୁଣୀ, ଏତେ ସାହସ ତୋର? ଆରେ ଏମିତି ବାଜେ ଚିନ୍ତା ତୋ ମନକୁ ଆସିଲା କେମିତି? ଚୁପ୍! ଦେଖୁଛୁ ବାବା, ଦେଖ, ତୋ ପାଇଁ ଗୋଟେ ସାବତ ମା ଯୋଗାଡ଼ କରିବାରେ ଲାଗି ପଡ଼ିଲାଣି ତୋ ସ୍ତ୍ରୀ। ଦେଖେ, ଏଗୁଡ଼ା ଠିକ ହଉଛି କହ? ଏଗୁଡ଼ା କଣ ଭଲ କଥା? ଏ ସାରା ପରିବାରର ଇଜ୍ଜତ, ମାନ ମହତ ସବୁ ଯାଇ ଦାଣ୍ଡରେ ବିକିବ ଏ ଟୋକି, ଏ ଚତୁରୀ ଖଣ୍ଡିକ। ବଜାର ଘାଟ ସାଇ ସାଇ ବୁଲି ବୁଲି ଇଏ ଶାଶୁ ଖୋଜିବ, ଶାଶୁ ଯୋଗାଡ଼ କରିବ ନାଇଁ। ମନକୁ ମନ, ମନକୁ ମନ ଏତେ ବଡ଼ ନିଷ୍ପତ୍ତି ସେ କେମିତି ନେଇଗଲା? ମୋ ଜୁଆଇଁ, ଇଏ ମୋ ଜୁଆଇଁ। ଆରେ ଜୁଆଇଁ ପୁଅର ପୁନର୍ବିବାହ କରିବାର ନିଷ୍ପତ୍ତି ନେବାର ଅଧିକାର ୟାକୁ ଦେଲା କିଏ? କଣ ଆମେ ସବୁ ବଡ଼ ମରିଗଲୁଣି? ଆମର ବୁଦ୍ଧି ବିବେକ କିଛି ନାହିଁ? ଆମେ କିଛି ଭାବି ପାରୁନୁ, ନିଷ୍ପତ୍ତି ନେଇପାରିବୁନି? କହ, ଏ ଘରେ ତୁ ସାତ ସାନ, ତାପରେ ବି ତୁ ନିଷ୍ପତ୍ତି ଦବୁ, ତୁ କହିବୁ ଆଉ ଆମେ ମାନିବୁ?
ତୋରେ ପାଗଳାମି ବନ୍ଦ କର ରାନୀ, ଆଇ ଠିକ କହୁଛନ୍ତି। ବାବାଙ୍କ ବାହା ହେବା କଥା ମନରୁ ପୋଛି ଦେ, ଏ ଚାପ୍ଟର ଏଇଠି ବନ୍ଦ କର।
I am sorry ରାଜା, କିନ୍ତୁ ମୁଁ ତମ କଥାରେ ଏକମତ ନୁହେଁ। ରାଜା, ପ୍ରିୟା ମା ତ ଫେରି ଆସିବେନି, ତେଣୁ ବାପାଙ୍କର ଦ୍ୱିତୀୟ ବିବାହ କଲେ କ୍ଷତି କ'ଣ? ସେଥିରେ ତ ଆଉ କିଛି ଭୁଲ ହବନି ନା।
ରାନୀ ତୁ
ରାନୀ, ଷ୍ଟପ୍ ଇଟ୍। ମୁଁ ଆଉ ଥରେ ବାହା ପାଇଁ ଚାହୁଁନି, ତେଣୁ ଏ କଥା ଏଇଠି ବନ୍ଦ ରଖ, ଏ ପ୍ରସଙ୍ଗରେ ଆଲୋଚନା କରନି। ଆରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତୁ ଏମିତି କଥା କେମିତି ଭାବିପାରୁଛୁ?
ମୋର ଏ ପ୍ଲାନ୍ଟା ଆଜି ନହେଲେ ବି କାଲି ନିଶ୍ଚୟ କାର୍ଯ୍ୟକାରୀ ହେବ।
ତୋ ମନ ବୁଝିଗଲା ତ? ବାବା ବାହା ହେବାକୁ ଚାହୁଁନାହାନ୍ତି। ଫର୍ ଗଡ୍ ସେକ୍, ଏ କଥା ଆଉ ଏ ଘରେ କେବେ ବି ଉଠେଇବୁନି।
ରାନୀ, ତମେ ଏତେ ବଡ଼ କଥା କେମିତି କହିପାରିଲ?
ରାନୀ, ତୁ କେମିତି ଭାବିଲୁ ବାବା ବାହା ହେବା ପାଇଁ ରାଜି ହେଇଯିବେ?
ପ୍ରିୟା ମାଉସୀ ଯେମିତି ବି ହେଇଥାନ୍ତୁ, ମଉସା ଯୋଉ ଭଳିଆ ଲୋକ, ସେ କ'ଣ ଦ୍ୱିତୀୟ ବିବାହ କରିବେ? କେବେ ବି କରିବେନି। ରାଧା ମାଧବ ସେ ଭାରି ସାଧା ସିଧା ଲୋକ, ଆଉ ମାଉସୀଙ୍କୁ ପ୍ରାଣ ଭଳି ଭଲ ପାଉଥିଲେ।
ଆଚ୍ଛା, ଯଦି ବାପା ରାଜି ହୁଅନ୍ତି ତାହେଲେ?
ପ୍ରିୟା ମା ଯେମିତି ବି ହେଇଥାନ୍ତୁ, ସେ ଜମା ବି ଭଲ ଲୋକ ନଥିଲେ, ଏଇଟା ମୁଁ ମାନୁଛି। କିନ୍ତୁ ପୁଣି ଥରେ ଏ ଘରେ ନୂଆ ଶାଶୁମା, ନାଇଁ ନାଇଁ ରାନୀ, ମୁଁ ଏ କଥାକୁ ଜମା ବି ଗ୍ରହଣ କରିପାରୁନି।
ମୁଁ ଟିକେ କଥା ହେଇକି ଆସୁଛି।
ଯାହା ବି ହେଇଯାଉ, ମୋତେ ମୋ ଶାଶୁ ପ୍ରିୟଦର୍ଶିନୀଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ମୋ ଶ୍ୱଶୁରଙ୍କୁ ଦ୍ୱିତୀୟ ବିବାହ କରିବାକୁ ହିଁ ହେବ।
ମୁଁ ବୁଝିପାରୁନି ସେ ଟୋକି ମନରେ ଅଛି କ'ଣ, କ'ଣ ଚାହୁଁଛି ସେ ଚତୁରୀ।
ମୁଁ ବି କିଛି ବୁଝିପାରୁନି ଆଈ, ମାଉସୀ ଏକଥା ଶୁଣିଲେ କେମିତି ପଞ୍ଚମ ହେଇଯିବେ। ଏ କଥା ଗୁଡ଼ାକ ଭାବିଲା ବେଳକୁ ମତେ ପୁରା ଡର ଲାଗୁଛି।
ଠିକ କହିଛୁ, ଠିକ କହିଛୁ ତୁ। ଏ କଥା ଶୁଣିଲା ବେଳକୁ ତ ମାନେ ମୋ ମୁଣ୍ଡ ଗରମ ହେଇଯାଉଛି। ଇଚ୍ଛା ହଉଛି ସେ ଟୋକିର ବେକଟାକୁ କୁକୁଡ଼ା ଭଳିଆ ମୋଡ଼ିଦବା। ଆରେ ଏଇ ପ୍ରିୟାଟା ଏତେବେଳେ ଯାଏ ଆସୁନି କାହିଁକି? ତାପରେ ତୁ ଏମିତି ଜାଗାକୁ କାହିଁକି ଡାକିଲୁ?
ଏଇ ଜାଗା ମୁଁ ନୁହେଁ, ମାଉସୀ ଫିକ୍ସ କରିଛନ୍ତି।
ଜାଣିଛୁ, ପ୍ରିୟା ଯେତେବେଳେ ଏଠିକି ଆସିକି ଶୁଣିବ ଯେ ତା ବୋହୂ ତା ନିଜ ପାଇଁ ଗୋଟେ ନୂଆ ଶାଶୁ ଖୋଜିବା ଆରମ୍ଭ କରିଦେଲାଣି, ସେତେବେଳେ ପ୍ରିୟାର ଅବସ୍ଥା କ'ଣ ହବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି, ଖରାପ ହେଇଗଲାଣି। ସେ ଡାହାଣୀ ମୋ ଜୁଆଇଁର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛି। ସେ ଚାହୁଁଛି ଏ ଘରେ ଗୋଟେ ନୂଆ ଶାଶୁ ଉଦ୍ଭାବନ ହବ। ହଁ, କ'ଣ କରିବି ମୁଁ, କ'ଣ କରିବି? ଏ ଲୀଳାକୁ ସେ ଟୋକି ଲୀଳା ଦେଖେଇବା ଆରମ୍ଭ କଲାଣି।
ପ୍ଲିଜ୍ I, ଏମିତି କଥା କୁହନି। ତମର ଏମିତି କଥା ଶୁଣିକି ସତକୁ ସତ ମୋର ହାର୍ଟ ଆଟାକ୍ ହେଇଯିବ।
କ'ଣ ଇରେ, ମତେ କାହିଁ ଚାହିଁଛ? ଦେଖ ମ, ମୁଁ କ'ଣ ଐଶ୍ୱର୍ଯ୍ୟା ରାୟ? ଆଇଁ କିରେ, ତମ କାମ କରୁନା, ଅନେଇଛନ୍ତି ପେଚା ଭଳିଆ।
ଆଈ ବସିଲ, ବସ ବସ, ଏଠି ବସ। ପ୍ଲିଜ୍ I, ତମେ ଆଉ ଟେନସନ୍ ନିଅନି, ମୁଁ ମାଉସୀଙ୍କୁ ଫୋନ୍ କରୁଛି। ଓହୋ, ମାଉସୀଙ୍କର ଫୋନ୍ ବି ସୁଇଚ୍ ଅଫ୍ ଅଛି।
କିରେ, ପ୍ରିୟା ତ ତା ଫୋନ କେବେ ହେଲେ ବନ୍ଦ କରେନି। ହେଇ, ଇଏ କିଛି ଅସୁବିଧା ହେଇନି ତ?
ଆଈ, ମୁଁ ତମକୁ ଗୋଟେ କଥା କହିନି, ପ୍ଲିଜ୍ ମୋ ଉପରେ ରାଗନା, ମୋତେ ଡର ମାରିଲା ତମକୁ କହିବାକୁ। ଜାଣିଛ କ'ଣ ହେଇଛି? ମାଉସୀ ସେ ଜିମି ଗୁଣ୍ଡାକୁ ଗୁଳି ମାରି ଦେଇଛନ୍ତି।
ଠିକ କରିଛି। ହେଇ, ସେଥିପାଇଁ ଆଉ ମୋ ଝିଅ ଫସି ଯାଇନି ତ?
ନାଇଁ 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 ନାଇଁ, ସେମିତି କିଛି ହେଇଥିଲେ ଆମେ ଜାଣିନଥାନ୍ତେ।
କେମିତି ଜାଣିବା? ତା ଫୋନ ପରା ବନ୍ଦ ଅଛି। ଏବେ କ'ଣ କରିବା?
ବାପା, ଆପଣଙ୍କ ଫେଭରେଟ୍ ଲେମନ୍ ଟି। ମୋ ଉପରେ ରାଗିଛନ୍ତି ନା? ସରି, ମୁଁ ଆପଣଙ୍କୁ ନ ପଚାରି ଏତେ ବଡ଼ ଡିସିସନ୍ ନେଇଗଲି। କିନ୍ତୁ ବାବା ପ୍ଲିଜ୍ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କାହିଁକି ଏସବୁ କହୁଥିଲି ବୋଲି।
ତୁ ମୋତେ ନେଇ ମଜା କରିବା ପାଇଁ ଚାହୁଁଥିଲୁ, ଏଇଆ ତ?
ଆରେ, ଏଇ ବୟସରେ ମୋତେ ବାହା କରି ନୁହଁ, ତୋ ଉଦ୍ଦେଶ୍ୟ କ'ଣ? ଆରେ, ମୁଁ ତ ବିଶ୍ୱାସ କରିପାରୁନି ତୁ ଏ କଥା ଭାବିପାରିବୁ ବୋଲି। ତୋଠୁ ମୁଁ ଏକଥା କେବେ ବି ଆଶା କରିନଥିଲି।
ନାଇଁ ବାବା, ଆପଣ କେମିତି ଭାବୁଛନ୍ତି ମୁଁ ଏମିତି କରିପାରିବି ବୋଲି?
ଆରେ, ପ୍ରିୟା ଚାଲିଗଲା ପରେ
ଆପଣ ଯାହା ଭାବୁଛନ୍ତି କଥା ସେଇଆ ନୁହେଁ।
ତମେ ଥିଲାବେଳେ କି ତମେ ଚାଲିଗଲା ପରେ ଦ୍ୱିତୀୟ ବିବାହ କଥା ମୁଁ କେବେ ବି ଚିନ୍ତା କରିପାରିବିନି।
ପ୍ରିୟା ମା ବଞ୍ଚିଛନ୍ତି।